ହ୍ୱିପ୍ ନାଁରେ ଗୋଟେ ନାଲି ଆଖି ଦେଖାଗଲା, ଡର ବାତାବରଣ ତିଆରି କରାଗଲା।
ଡର ହେଲା ଯେ ମେମ୍ବରସିପ୍ ଚାଲିଯିବ, So that create a problem.
ସବୁଠୁ ବଡ଼ ଡିଫରେନ୍ସ କ'ଣ ଆପଣ ଦେଖିବାକୁ ପାଇଲେ?
2002କୁ ମୁଁ ମାନେ ହାଲକା ଲାଙ୍ଗୁଏଜ କହିବି, that is a free style election ଲଢ଼ା ହେଇଥିଲା। This was very organized, focused election ହେଇଛି ଏଥର।
ଏବଂ ଆଇଡ଼ିଓଲୋଜିରୁ ବିଜେଡି ଦୂର ହେଇଗଲା ପରେ ଆପଣ ଭାବୁଛନ୍ତି ଯେ ରାଜନୈତିକ ଭବିଷ୍ୟତ କିଭଳି ରହିବ ଆଗକୁ?
ଲିଡରସିପ୍ ସେ ଡିସାଇଡ୍ କରିବେ କ'ଣ କରିବାର ଅଛି, ମୁଁ କମେଣ୍ଟ କରିପାରିବି।
ଆପଣଙ୍କୁ ମନରେ କଷ୍ଟ ହୁଏନି?
ତିଆରି କରିଥିଲୁ ତ କଷ୍ଟ ହେଉଛି, ଯେତେବେଳେ ପାର୍ଟିଟା ଡ୍ୟାମେଜ୍ ହେଉଛି, କ'ଣ ହେଉଛି, ଆମକୁ ବି କଷ୍ଟ ହେଉଛି।
ସେତେବେଳେ ସ୍ଥିତି କ'ଣ ହେଇଥିଲା ଯେ ବିଜୁ ବାବୁ ଆପଣଙ୍କ ଘରେ ହିଁ ରହିଲେ?
କହିବାଟା ଠିକ୍ ହେବ ଏବେ, କାହିଁକି ସେ ଆସିଲେ, ତାଙ୍କର କ'ଣ, ବହୁତ ସମୟରେ ତାଙ୍କ କଥା କୁହନ୍ତି ସବୁ, ତ ବହୁତ କଥା ମୁଁ ଜାଣିଛି ଯେଉଁଟା ମୁଁ ବହୁତ କହିଲି, ବହୁତ ଲୋକ ଜାଣିପାରୁନାହାନ୍ତି।
ନମସ୍କାର। ଏଥର ରାଜ୍ୟସଭା ନିର୍ବାଚନ ଯେତିକି ରୋଚକ ଥିଲା, ରାଜନୈତିକ ଦୃଷ୍ଟିକୋଣରୁ ସେତିକି ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଆଉ ଏଥର ନିର୍ବାଚନରେ ସବୁଠାରୁ ଫୋକସ୍ରେ ଥିଲେ ଦିଲ୍ଲୀପ ରାୟ। ଆସନ୍ତୁ ଏଥର ନିର୍ବାଚନର ତମାମ ଦିଗ ଉପରେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ସ୍ୱାଗତ ଆପଣଙ୍କୁ ଏବଂ ଅନେକ ଅନେକ ଅଭିନନ୍ଦନ। ଏଥର ଯେତେବେଳେ ଆପଣ ନିର୍ବାଚନ ସରିଲା, ଗୋଟେ ଦୃଶ୍ୟ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି ଏବଂ ଗୋଟେ ଛୋଟ ପ୍ରତିକ୍ରିୟା ମଧ୍ୟ ଆପଣଙ୍କର ସେତେବେଳେ ରିପୋର୍ଟରମାନେ ନେଉଥିଲେ ବିଧାନସଭା ବାହାରେ, ଯେତେବେଳେ ଆପଣ ସାର୍ଟିଫିକେଟ୍ ନେଇକି ବାହାରକୁ ଆସିଲେ, ସେ ଦୃଶ୍ୟକୁ ଟିକେ ଦେଖାଇଦେବା, ତାପରେ ମୁଁ ଇଣ୍ଟରଭ୍ୟୁ ଆଗକୁ ବଢ଼େଇବି।
କେମିତି ରହିବ, ପୁଣି ଦାୟିତ୍ୱ ବଢ଼ିଲା ସାର୍।
ହଁ, ଦାୟିତ୍ୱ ଭଲ ଲାଗିଲା। ଏଇଟା ଥର୍ଡ଼ ଟାଇମ୍ ମୁଁ ହେଉଛି, ତ ଭଲ ଲାଗିଲା ବହୁତ। ଆଫ୍ଟର ଏ ଲଙ୍ଗ୍ ଟାଇମ୍ ନେଇଛି, I am very happy about. ମୁଁ ଯେତେବେଳେ ଲଢ଼େ ସବୁ ହାଇ ଭୋଲ୍ଟେଜ୍ ହିଁ ହୁଏ ସବୁ, ହଁ, ବଟ୍ ଭଲ ଲାଗିଲା, ଗୋଟେ ଚ୍ୟାଲେଞ୍ଜ ଥିଲା। ଆଣ୍ଡ ଲଢ଼ିବା ଆଗରୁ I knew, ମୁଁ ମଝିରେ ଟିକେ ହୋମୱାର୍କ କରିଥିଲି, ମୁଁ ଜାଣିଥିଲି that I get due support.
ଏଇଠି ଆପଣଙ୍କର ଯାହା ଆମେ ବଡି ଲାଙ୍ଗୁଏଜ ଦେଖୁଛୁ, ପାଖାପାଖି 2 ଦଶନ୍ଧି ପରେ ଆପଣଙ୍କ ହାତରେ ନିର୍ବାଚନ ଜିତିବାର ସାର୍ଟିଫିକେଟ୍ ଅଛି। ଆପଣ ଥାର୍ଡ଼ ଟାଇମ୍ ରାଜ୍ୟସଭାକୁ ଯାଉଛନ୍ତି। ଇଏ କିଭଳି ଭାବେ ଗୋଟେ ଅଲଗା ପ୍ରକାର ଖୁସି ଆପଣଙ୍କ ପାଇଁ ଏବଂ କେତେ ଟଫ୍ ଥିଲା ଏ ପୁରା ରାଜନୈତିକ ଜର୍ଣ୍ଣି?
ଆକ୍ଚୁଆଲି ଦେଖିବାକୁ ଗଲେ ଫର୍ଷ୍ଟ ଟାଇମ୍ ତ ଜନତା ଦଳ ଆଡ଼ୁ ମୁଁ ପାଇଥିଲି, ସେତେବେଳେ ବି ଟିକେ ପ୍ରୋବ୍ଲେମ୍ ଥିଲା, ବଟ୍ ଟୋଟାଲି ବିଜୁ ବାବୁ ଥିଲେ, ଟୋଟାଲ୍ ସପୋର୍ଟ ଥିଲା। ତା ଭିତରେ ବି କ୍ରସ୍ ଭୋଟିଂ କରିବାକୁ କିଛି ଲୋକ ଚେଷ୍ଟା କରିଥିଲେ ଅନ୍ୟ ପାର୍ଟିର, ଯେତେବେଳେ କଂଗ୍ରେସ ସରକାର ଥିଲା, କିନ୍ତୁ ଯାହା ସେଥିରେ ମୁଁ ଖସି ଆସିଲି। ଭେରି ଫାଇନ୍ ଜିତ୍ଟା ହେଇଥିଲା। ଆଉ ଚ୍ୟାଲେଞ୍ଜିଂ ଥିଲା 2002, ଯେଉଁଠି I had only one MLA। 10 ଜଣ ଦରକାର ନୋମିନେସନ୍ ପାଇଁ, ମୋ ପାଖରେ ଜଣେ ମାନସ ମଲ୍ଲିକ। ଲାଇକ୍ ମୁଁ ଏବେ ବି କହୁଛି, ଯେମିତିଆ my relation, my emotions with people and all that counted. ଆଉ ସେତେବେଳକୁ ମୁଁ ସବୁ ପାର୍ଟିରୁ ଆଣିକି ମୁଁ ଜିତିକି ଆସିଲି। ସେତେବେଳେ ଏଠି ବିଜେଡ଼ି ଗଭର୍ଣ୍ଣମେଣ୍ଟ, ସେଠି ବିଜେପି ଗଭର୍ଣ୍ଣମେଣ୍ଟ, ଯାହା ବି ଅଛି ସବୁ କରିକି ମୁଁ ଯେମିତି ହେଲେ ଜିତିକି ଆସିଲି। ତାପରେ ଏଥରକ ୱାଜ୍ ଟଫ୍, କାହିଁକିନା ଏଥରକ
ମାନେ in comparison to 2002।
2002ରେ କ'ଣ କି ସିକ୍ରେଟ୍ ଭୋଟିଂ ଥିଲା, ସୋ କିଏ ଦେଉଛି କ'ଣ ଅଛି ଜଣାପଡ଼ୁନଥିଲା। ପ୍ଲସ୍ ସେ ସମୟରେ ମୋର connection with all the party were very close, ସେଠୁ ବିଜେଡ଼ି ଏସବୁ ଥିଲା, ତ ଟିକେ ଇଜି ହେଇଗଲା। ଏଥରକ ଯେଉଁ ଓପେନ୍ ଭୋଟିଂ ହେଇଗଲା କି ଦେଖେଇକି ଭୋଟ୍ ଦେବ, ସେଥିରେ ଦେର୍ ୱାଜ୍ ଏ ରିସ୍କ, ତାଙ୍କର ସସ୍ପେଣ୍ଡ ହେବ କି ତାଙ୍କର କିଛି ପ୍ରଚାର ଚାଲିଲା କି ଦେ ଲୁଜ୍ ଦେୟାର ମେମ୍ବରସିପ୍। ତ ସେଇଟା ହେଇକି ଟିକେ ଟଫ୍ ହେଲା, ବୁଝେଇବାକୁ ପଡ଼ିଲା।
ଯଦିଓ ଏଥିରେ କ୍ରସ୍ ଭୋଟ କଲେ ସଦସ୍ୟତା ଚାଲିଯିବାର କୌଣସି ଆଇନଗତ ବ୍ୟବସ୍ଥା ନାହିଁ, ତା ସତ୍ତ୍ୱେ ମଧ୍ୟ କିଛି ବିଧାୟକ ବିଶ୍ୱାସ କରୁଥିଲେ, ଡରିଗଲେ।
ପ୍ରଶ୍ନ ଉଠୁନି, ପ୍ରଶ୍ନ ନାହିଁ। କରିଗଲେ ଯେ ବୋଧେ ଚାଲିଯିବ। କିଛି ଲୋକଙ୍କୁ କୁହାଗଲା, କିଛି ଲୋକ ବିଶ୍ୱାସ କରିଗଲେ। ନହେଲେ ମୋ ନମ୍ବର, ମୁଁ ଯାହା କମିଟମେଣ୍ଟ କରିଥିଲି, ୱାର୍କଆଉଟ୍ ହେଇଥିଲି, I should have got 18, 18 ଆଉ 22, about 38, 40 ଯାଏ ମୁଁ ପହଞ୍ଚିଥାନ୍ତି।
ମାନେ ଯେଉଁ କ୍ରସ୍ ଭୋଟର ସଂଖ୍ୟା ଆସୁଛି 11, ତା 18 ହେଇଥାନ୍ତା। ଓକେ, ଆପଣ କହୁଛନ୍ତି because of ଯେହେତୁ ହ୍ୱିପ୍ ନାଁରେ ଗୋଟେ ନାଲି ଆଖି ଦେଖାଗଲା, ଡର ବାତାବରଣ ତିଆରି କରାଗଲା।
ଡର ହେଲା ଯେ ମେମ୍ବରସିପ୍ ଚାଲିଯିବ, So that create a problem created.
ଏ ଇଣ୍ଟରଭ୍ୟୁରେ ମଧ୍ୟ ଯଦି ଦେଖିବା ତାହେଲେ ଯେଉଁ ପ୍ରତିକ୍ରିୟା ଆପଣ ଦେଉଥିଲେ ସେଇ ତମାମ ଜିତିବା ପରେ ଗୋଟେ କଥା କହୁଥିଲେ ଯେ ଇଏ ବର୍ତ୍ତମାନର ଏକ୍ସରସାଇଜ ନଥିଲା, ଆପଣ 2 ମାସ ଧରିକି, ବିଜୟ ମହାପାତ୍ର 3 ମାସ ବୋଲି କହିଲେ, ପ୍ରକୃତରେ ଏ 3 ମାସ ଧରି ଚାଲିଥିଲା କ'ଣ?
ଚାଲିଥିଲା ନାହିଁ, ଆମେ 3 ମାସ ହେଲା ଚାଲିଥିଲା ଯେ ଆମେ ଛିଡ଼ା ହେବା କି ନାହିଁ, ଆଉ କେଉଁ ପାର୍ଟିରୁ ଛିଡ଼ା ହେବା, ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବା, ଏଇଗୁଡ଼ା ସବୁ ୱାର୍କଆଉଟ୍ କରିକି ସମସ୍ତଙ୍କ ମାଇଣ୍ଡ ନିଆ ହେଇଥିଲା। ଦେହରେ ମାଇଣ୍ଡ ନେଇକି ସେତେବେଳେ ଆମେ ଡିସାଇଡ଼୍ କରିଥିଲୁ। ସେତେବେଳେ ଗୋଟେ ୱାର୍କଆଉଟ୍ ହେଇଥିଲା, ଆମେ 6, 7, 8 ଜଣଙ୍କର ଗୋଟେ କୋର୍ ଗ୍ରୁପ୍ ହେଇଯାଇଥିଲା କି this group will be supporting me, I have to organize three four more। ମାନେ ଇଏ ମୁଁ କହୁନି ଯେ 18 ଜଣ ଆମେ ଫାଇନାଲ୍ କରିଥିଲୁ, 7, 8 ଜଣ ଆମର ବିଧାୟକ।
ବିଧାୟକ। ଏବଂ ଆପଣଙ୍କ ସହିତ ଅବଭିୟସଲି ଆପଣଙ୍କ ତ ବିଜୁବାବୁଙ୍କ ସମୟରୁ ଏତେ ବର୍ଷର ଭେଟରାନ୍ ଆପଣ, ଆପଣଙ୍କ ସହିତ ଆଉ କେଉଁ ବରିଷ୍ଠ ନେତା ଆମର ଯେମିତିକି ବିଜୟ ମହାପାତ୍ରଙ୍କର ନାଁ ଆସୁଛି, ଯେଉଁମାନେ ଆପଣଙ୍କ ସହିତ ଏ ଲଢ଼େଇରେ?
ବିଜୟ ମହାପାତ୍ର, ପ୍ରଭାତ ବିଶ୍ବାଳ, ପ୍ରଭାତ ତ୍ରିପାଠୀ, ରବି ଜେନା, ପିପୁଲ ଯାହା ସାଙ୍ଗରେ ଆମେ କଥାବାର୍ତ୍ତା କରି ଆସିଥିଲୁ ସବୁବେଳେ।
ଆପଣ ଲାଗୁଛି ଦିଲ୍ଲୀପ ରାୟ ଯେ ସେଇଥିପାଇଁ କି ମୁଖ୍ୟତଃ ଯେଉଁଭଳି ଭାବେ ଏ ଖବର କୋଉଠି ନା କୋଉଠି ନବୀନ ପଟ୍ଟନାୟକ ପାଖେ ପହଞ୍ଚିଥିବ, ଯେଉଁ ସସ୍ପେନ୍ସନ୍ ହେଲା ସନାତନ ମହାପାତ୍ରଙ୍କ ସହିତ ଅରବିନ୍ଦ ମହାପାତ୍ରଙ୍କୁ ଏବଂ କୋଉଠି ନା କୋଉଠି ଆଖ୍ୟା ଦିଆଗଲା ଯେ ଆଣ୍ଟି ପାର୍ଟି ଆକ୍ଟିଭିଟି ଚାଲିଛି, ତା ଭିତରେ ଏହା ହିଁ କାରଣ ଥିଲା ବୋଲି କୁହାଯାଇପାରିବ? କାରଣ ସେତେବେଳକୁ ହୁଏତ ଏଇ ଏକ୍ସରସାଇଜ ଆରମ୍ଭ ହେଇଯାଇଥିବ।
ନାଇଁ, ସାଙ୍ଗରେ କିଛି ନଥିଲା ସେଟା।
ଓକେ, ସେତେବେଳେ ଏକ୍ସରସାଇଜ ଆରମ୍ଭ ହେଇନଥିଲା।
ଏସବୁ ନାଇଁ, ଏ ତ କିଛି ନଥିଲା, ଏ ବିଷୟରେ କଥାବାର୍ତ୍ତା ହେଇନଥିଲା।
ମୁଁ ଏଥରକ ଯେଉଁଭଳି ଭାବେ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କଲେ ନବୀନ ପଟ୍ଟନାୟକ ଏବଂ ତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ ବୋଲି କହିଲେ, ତାକୁ ଆପଣ କେମିତି ଗ୍ରହଣ କଲେ ସେ ସମୟରେ?
ତାଙ୍କ
ବୋଧହୁଏ ଖବର ଆସିଥିଲା ବା ତାଙ୍କ ପାଖକୁ ଯେ ଦିଲ୍ଲୀପ ରାୟ କ୍ୟାଣ୍ଡିଡେଟ୍ ହେଉଛନ୍ତି।
ମୁଁ ଜାଣିନି ତାକୁ ଆସିଥିଲା କି ନାହିଁ, କିନ୍ତୁ ମୋର ବି ଲାଷ୍ଟ ମୋର ଗୋଟେ ସମୟରେ ଛିଡ଼ା ହେବାର ଥିଲା। ତାପରେ ଆବାଉଟ୍ ଦେଢ଼ ମାସ ତଳେ ଅଗେନ୍ ମୁଁ କହିଲି ମୁଁ ଇଣ୍ଡିପେଣ୍ଡେଣ୍ଟ ହିଁ ହେବି, ନହେଲେ ଆଉ କିଛି ହେଇପାରିବିନି। ସେତେବେଳେ ମୋତେ ଚାହିଁନଥିଲି।
ଆପଣ ଦଳୀୟ ପ୍ରାର୍ଥୀ ହେବାକୁ କେବେ ଚାହିଁନଥିଲେ? କାହିଁକି?
ନହେଲେ ମୁଁ ମିଳିନଥାନ୍ତା ବହୁତ ଭୋଟ, ଏବେ ଯେଉଁଟା ମିଳୁଛି ମିଳିନଥାନ୍ତା। ସୋ ମୁଁ ଗୋଟେ ରିସ୍କ ନେବାକୁ ଚାହୁଁନଥିଲି, because ମୁଁ ଯେଉଁ ହୋମୱାର୍କ କରିଥିଲି ତା ଦେହରେ the general idea was that କି ଇଣ୍ଡିପେଣ୍ଡେଣ୍ଟ ହେଲେ ଆମେ ଭୋଟ ପାଇବୁ। ଆଉ I am thankful that BJP ସେଇଟା ଲିଡରସିପ୍ ବୁଝିପାରିଲେ and they give me full support.
ଏଥର ରାଜ୍ୟସଭା ଯିବାକୁ ସେ ଦିଲ୍ଲୀପ ରାୟ ନିଜ ଆଡ଼ୁ ହିଁ ମନ ବଳେଇଲେ, ଏହା କୁହାଯାଇପାରିବ?
ହଁ, ଆଣ୍ଡ ଇମିଡ଼ିଏଟଲି ବିଜେପି ଲିଡରସିପ୍ ଆମକୁ ବ୍ୟାକଅପ୍ କଲେ, ସପୋର୍ଟ କଲେ and a result is because of that.
Ticket ଡିକ୍ଲାରେସନର କେତେ ଦିନ ପୂର୍ବରୁ ଆପଣ କନଫର୍ମ ହେଲେ ଯେ ହଁ, ମୁଁ କ୍ୟାଣ୍ଡିଡେଟ୍ ହେବାକୁ ଯାଉଛି ବୋଲି?
3 ତାରିଖ ସନ୍ଧ୍ୟା 4ଟା ବେଳେ।
ଏବଂ ଏଇ ଭିତରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଭୂମିକା କିଭଳି ଥିଲା? ଆପଣ କିଭଳି ଭାବେ ପ୍ରାଇମ୍ ମିନିଷ୍ଟର ମୋଦିଙ୍କର, ଏଚ୍ ଏମ୍ ଅମିତ ଶାହଙ୍କର ସପୋର୍ଟ ପାଇଥିଲେ ଏବଂ ଏଠାର ନେତୃତ୍ୱଙ୍କ ସପୋର୍ଟ ପାଇଥିଲେ? କିଛି କଣ୍ଡିସନାଲ ଥିଲା କି?
ନାଇଁ, କିଛି କଣ୍ଡିସନ୍ ନଥିଲା and they've given me full support. ଆଉ ଯେତେବେଳେ ମୁଁ କହିଲି ଏଇଟା ମୁଁ ମୋତେ ଯେତେବେଳେ ସେ ପ୍ରଥମେ କହିଲେ ଦଳୀୟ କ୍ୟାଣ୍ଡିଡେଟ୍ ହୁଅ, ତାପରେ ମୁଁ କହିଲି ଏହା ଅସୁବିଧା, ଦେ ଅଣ୍ଡରଷ୍ଟୁଡ୍ ଆଣ୍ଡ ସେ ରାଜି ହେଲେ ଯେ ମୋତେ ଇଣ୍ଡିପେଣ୍ଡେଣ୍ଟରେ ସପୋର୍ଟ କରିବା ପାଇଁ। ଆଣ୍ଡ ଆ ଦେହରେ ପ୍ରାଇମ୍ ମିନିଷ୍ଟର ଶ୍ରୀ ମୋଦିଜୀ, ଅମିତ ଶାହଜୀ, CM, ଆଉ ଆମ ମୋହନ ମାଝୀ ଜି ଆଉ ମନମୋହନ ସାମଲଜୀ, ସମସ୍ତେ ଗୋଟେ ଏକଜୁଟ ହେଇକି ଦେ କ୍ଲିୟର କଲେ ଆକୁ।
ଆପଣ ବ୍ୟକ୍ତିଗତ ଭାବେ ଆଲୋଚନା କରିଥିଲେ? ଯେତେବେଳେ ଦେଖିଲୁ ଆମେ କିଛି ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ, ଆପଣ ମଧ୍ୟ ପାର୍ଟି ଅଫିସକୁ ଯାଇଥିଲେ, ଆଲୋଚନା ହେଇଥିଲା, ସେଠି ଲାଷ୍ଟ ଆସୁରାନ୍ସ କ'ଣ ଥିଲା ଆପଣଙ୍କୁ?
That full support ଆମେ ଦେବୁ, ତମେ ତୁମର ଯାହା କରିବା କଥା କର, ଯୋଗାଡ଼ କର, ପାର୍ଟି ଆଡ଼ୁ ଫୁଲ୍ ସପୋର୍ଟ ଆଣ୍ଡ ପାର୍ଟି ଆଡ଼ୁ ମୋର୍ ଦେନ୍ ଫୁଲ୍ ସପୋର୍ଟ ମିଳିଛି ମୋତେ।
ସେ ଦିଲ୍ଲୀପ ରାୟ, ଯଦି ଦେଖିବା ତାହେଲେ ରାଜ୍ୟସଭା ନିର୍ବାଚନ ଟିକେ ଜଟିଳ। ସାଧାରଣ ଲୋକ ହୁଏତ ଏଇଟା ତ ବୁଝିପାରନ୍ତିନି ଯେ ଇଏ ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ କ'ଣ, ତାପରେ ସରପ୍ଲସ୍ ଭୋଟ କେମିତି ଆସେ। ଏଇ ଯେଉଁ ଅଙ୍କଟି କଷାଯାଇଥିଲା, ୟାର ଶ୍ରେୟ ଆପଣ କାହାକୁ ଦେବେ ଏବଂ ପ୍ରକୃତରେ ଏମିତି ପ୍ଲାନ୍ କରାଯାଇଥିଲା କି ଯେ ପ୍ରକୃତରେ ବିଜେପିର ପାର୍ଟି କ୍ୟାଣ୍ଡିଡେଟ୍ ଯେଉଁ ଦୁଇ ଜଣ ମନମୋହନ ସାମଲ, ସୁଜିତ କୁମାର, ସେମାନେ 35 35 ଭୋଟ ପାଇବେ, ତାପରେ ଆପଣଙ୍କ ପାଖକୁ 12ଟି ଭୋଟ ଆସିବ, ତାପରେ ଏଇଭଳିଆ ଭାବେ ସରପ୍ଲସ୍ ଭୋଟ ଆସିବ, ଏସବୁ କାଲକୁଲେସନ୍ କେମିତି ହେଇଥିଲା?
କ୍ୟାଲକୁଲେସନ୍ ବିଜେପିର ଗୋଟେ ଆ ପାଇଁ ଗୋଟେ ଏକ୍ସପର୍ଟ ଟିମ୍ ଅଛି, ସେମାନେ ତାକୁ ୱାର୍କଆଉଟ୍ କରିକି
ଯୋଉ ମହାରାଷ୍ଟ୍ରର ମନ୍ତ୍ରୀ ଚନ୍ଦ୍ରଶେଖର ବାୱନକୁଲେ ଆସିଥିଲେ।
You'll be surprised the way ଏତେ ସାଇଣ୍ଟିଫିକ୍ ୱେରେ ସେମାନେ କରୁଥିଲେ that everything was looked after, every risk was covered. ବହୁତ ସୁନ୍ଦର ଭାବରେ କରିଛନ୍ତି, ଟ୍ରେନିଂ ଦେଲେ କ'ଣ କରିବାର ଅଛି, କାହିଁକି କ'ଣ ଭୋଟ ଦିଆଯିବ, କିଛି ସେଇଟା ବହୁତ କ୍ଲାରିଟି ହିସାବରେ ହେଇଛି।
ତ 2002ର 2026 ଭିତରେ ସବୁଠୁ ବଡ଼ ଡିଫରେନ୍ସ କ'ଣ ଆପଣ ଦେଖିବାକୁ ପାଇଲେ? ବିଧାୟକମାନଙ୍କ ଆପ୍ରୋଚ୍ କଥା କୁହନ୍ତୁ କିମ୍ବା
2002କୁ ମୁଁ ମାନେ ହାଲକା ଲାଙ୍ଗୁଏଜ କହିବି, that is a free style election ଲଢ଼ା ହେଇଥିଲା। This was very organized, focused election ହେଇଛି ଏଥରକ।
ଏ ତମାମ ପ୍ରକ୍ରିୟା ଭିତରେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି? ସେ ଯେଉଁଭଳି ଭାବେ ଦତ୍ତେଶ୍ୱର ହୋତାଙ୍କୁ ଆଣିଲେ, ତାପରେ ଯେମିତି ପ୍ରାର୍ଥୀମାନଙ୍କୁ ଗୋଟେ ପ୍ରକାର ବନ୍ଦ କରି ରଖାଗଲା, 3 ଦିନ କାଳ ଲଞ୍ଚ ଡିପ୍ଲୋମାସି ଚାଲିଲା, ସେଦିନ ସକାଳୁ ବି ଯେଉଁଭଳି ଭାବେ ଫଟୋ ସେସନ୍ ହେଲା, ରାତିରେ ରହିଲେ ନବୀନ ନିବାସରେ, କ୍ୱଚିତ ଦୃଶ୍ୟ ଏମିତି ଓଡ଼ିଶା ସାମ୍ବାଦିକମାନେ ଦେଖିଥିବେ।
I don't want to comment on that. ତାଙ୍କ ପାର୍ଟି, ସେ କେମିତିଆ କରିବେ ସେ ବୁଝିବେ। ମୁଁ ତ କମେଣ୍ଟ କରିବା
ଦିଲ୍ଲୀପ ରାୟ ପ୍ରାର୍ଥୀ ହୋଇଛନ୍ତି ବୋଲି ଏତେ ପ୍ରକାର ଗୋଟେ ଚ୍ୟାଲେଞ୍ଜିଂ ମୋଡ଼ରେ ନବୀନ ପଟ୍ଟନାୟକ ନେଲେ କି ଆପଣ ଲାଗୁଛି? କୋଉଠି ନା କୋଉଠି ପୁରୁଣା ତିକ୍ତତାକୁ ସେ ଭୁଲି ପାରିନାହାନ୍ତି।
ନାଇଁ, ତାଙ୍କ ସାଙ୍ଗରେ କିଛି ବିଟରନେସ୍ ନାହିଁ। ମୁଁ ତ ତାଙ୍କ ଦେହ ଖରାପ ଥିଲା ଯାଇଥିଲି, ବହୁତ ଭଲ କଥାବାର୍ତ୍ତା ହେଇଥିଲା, କିଛି ଅସୁବିଧା ନଥିଲା। ମେ ବି ସେ ତାଙ୍କ ପାର୍ଟି କ୍ୟାଣ୍ଡିଡେଟ୍କୁ ଜିତେଇବା ପାଇଁ ଚାହିଁକି ଏଇଟା କରିଛନ୍ତି, ମୁଁ ଜାଣିନି। ବଟ୍ ମୋର I respect ହିମ୍। ବିଜୁବାବୁଙ୍କର ସେ ପୁଅ। I still have a lot of respect ବିଜୁବାବୁଙ୍କ ପାଇଁ ତ ଅଛି, ତାଙ୍କ ପୁଅ ପାଇଁ ମୁଁ I never speak a bad word against him, but କ'ଣ ତାଙ୍କର କମ୍ପଲସନ୍ ଥିଲା, କାହିଁକି କଲେ, that he knows better. I don't know.
ଅନେକ ବିଧାୟକ ଯେଉଁମାନେ ଡରିଗଲେ ସମର୍ଥନ କରିବାକୁ ଆପଣଙ୍କୁ କହୁଥିଲେ, କାରଣ ଆପଣ ବାର ବାର କହିଛନ୍ତି ଯେ I was expecting more, 5, 6, 7, 8 ଆହୁରି ଅଧିକା ହେଇପାରିଥାନ୍ତା। ସେମାନେ ପରେ ଯୋଗାଯୋଗ କଲେଣି ଆପଣଙ୍କ ସହିତ?
କଲେଣି।
କ'ଣ କହୁଛନ୍ତି?
କହିଲେ ଆମେ ଜାଣିନଥିଲୁ, ଆମକୁ ଡରେଇ ଦିଆଗଲା। ତିନି ଜଣ ଯୋଗାଡ଼ ମୋତେ କହିଲେଣି ୟା ଭିତରେ। ଇନଫ୍ୟାକ୍ଟ ଆଜି ବି ଜଣେ କହିଲେ ଯେ ଆମେ ଜାଣିନଥିଲୁ, ଆମକୁ ସେ ଡରେଇ ଦିଆଗଲା।
ସେମାନେ ଫାର୍ଷ୍ଟ ଟାଇମ୍ MLA?
ସେମାନେ ହଁ, ଫର୍ଷ୍ଟ ଟାଇମ୍ MLA, first time.
ତ ସେମାନେ କୋଉଠି ନା କୋଉଠି ପଶ୍ଚାତାପ କରୁଛନ୍ତି ଯେ ଆମର ସମର୍ଥନ କରିବାର
ତିନି ଜଣ out of that four five, ତିନି ଜଣ କାଲି କିଛି କରିଥିଲେ, ଆଜି ଜଣେ କଲେ।
ସେ ଦିଲ୍ଲୀପ ରାୟ, ଗୋଟେ ବଡ଼ ଅଭିଯୋଗ ଯାହା କଂଗ୍ରେସ ମଧ୍ୟ ଦେଖିବାକୁ ପାଇଲ, କଂଗ୍ରେସ ପଲିଟିକ୍ସରେ ଆମେ ଏମିତି ଓଡ଼ିଶାର MLA ମାନେ ନେଇକି ବାଙ୍ଗାଲୋର ରଖାଯିବା ଇଏ ମଧ୍ୟ ହୋଇନଥିଲା ଏବଂ ବିଜେପି, ବିଜେଡ଼ି MLA ମାନଙ୍କୁ ନେଇକି ଆବଦ୍ଧ କରି ରଖାଯିବା, ବନ୍ଦ କରିକି, ଯେମିତିକି ତିର୍ତ୍ତୋଲ MLA କହୁଛନ୍ତି ମୋତେ ଉଠେଇ ନିଆଗଲା, ଏଇଭଳିଆ ଦେଖାଯାଇନଥିଲା। ତ ଏ ଭିତରେ ଯେଉଁ କ୍ରସ୍ ଭୋଟିଂର ଅଭିଯୋଗ ପୂର୍ବରୁ ଗୋଟେ ବଡ଼ ଚାଲିଲା ଯେ ଘୋଡ଼ା ବେପାର ଚାଲିଛି, ଏ ଭିତରେ ମୂଲଚାଲ ଚାଲିଛି, ଘୋଡ଼ା ବେପାର ଚାଲିଛି। ଏ ନେଇକି ଯେହେତୁ ଆପଣ ୱିନିଂ କ୍ୟାଣ୍ଡିଡେଟ୍, ସେ ବିଷୟରେ କ'ଣ କହିବାକୁ ଚାହିଁବେ? ପ୍ରକୃତରେ ସେମିତି କିଛି ନେଗୋସିଏସନ୍ ହେଇକି ହେଇଛି କି, ଆର୍ଥିକ କାରବାର ହେଇଛି କି, ଷ୍ଟ୍ରେଟ୍ ପଚାରିଲେ?
ମୁଁ ଅନ୍ୟ ଟିଭିକୁ ବି କହିଛି, ଆପଣଙ୍କୁ ବି କହିଛି, there is something besides all this. There is a personal relation, emotion that also counts. My relation, ମୋ ଯେଉଁ MLA ମୋତେ ସପୋର୍ଟ କରିଥିଲେ 2002ରେ ବି, ଏପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ମୋର ରିଲେସନ୍ ଅଛି। ତାଙ୍କ ସୁଖ ଦୁଃଖ ଆମେ ଯିବା ଆସିବା ସବୁ କରୁଛୁ। So I am very close. ଏଇଟା ନୁହେଁ କି ଇଲେକ୍ସନ୍ ସମୟରେ ମୁଁ କଥାବାର୍ତ୍ତା କରୁଛି।
ଯେତେବେଳେ ଆପଣ ପ୍ରାର୍ଥୀ ଆପଣଙ୍କ ନାଁ ଘୋଷଣା କରାଗଲା, ଗୋଟେ ବଡ଼ ଟାସ୍କ ଥିଲା। ଯେତେବେଳେ ମୁଁ ମଧ୍ୟ ଆପଣଙ୍କର ଫୋନ୍ ଇନ୍ରେ ପ୍ରତିକ୍ରିୟା ନେଇଥିଲି, ତ ପଚାରିଥିଲି ଆପଣ କ'ଣ ବିଜେଡ଼ି, କଂଗ୍ରେସ ସମସ୍ତଙ୍କୁ ରିଚ୍ ଆଉଟ୍ କରିବେ? ପ୍ରକୃତରେ ଆପଣ କରିଥିଲେ?
ହଁ, କରିଥିଲି। ମୁଁ ନବୀନ ବାବୁଙ୍କୁ ବି ରିଚ୍ ଆଉଟ୍ କରିଥିଲି। ହଁ, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଆଦିତ୍ୟ ମହାପାତ୍ରକୁ ସାଙ୍ଗେ ଯେମିତିଆ ଟିକେଟ୍ ମିଳିଲା, ମାନେ ଲଢ଼ିବାର ଫାଇନାଲ୍ ହେଲା ବୋଧେ 3 ତାରିଖ। Within half an hour the first call went to Aditya Mohapatra. ତାଙ୍କୁ ମୁଁ କହିଲି ନବୀନ ବାବୁଙ୍କ ସାଙ୍ଗରେ ଟିକେ ଦେଖା କରିଦିଅ। ସେ କହିଲେ କାଲି ହୋଲିରେ କାହାକୁ ଦେଖା କରିବେନି, ମୁଁ ଚେଷ୍ଟା କରିବି, ନହେଲେ ପରଦିନ। I never got a call from there. I reached out to Bhakta Das also. I told him, I spoke to him over phone. ସେ କହିଲେ ମୁଁ ଏବେ ଘରେ ନାହିଁ, ମୁଁ କହିବି କେତେବେଳେ ଆସିବା ପାଇଁ। No call back from that. So I ସମସ୍ତଙ୍କ ପାଖରେ ରିଚ୍ ଆଉଟ୍ କରିଛି।
ୟା ପରେ ଆପଣଙ୍କର ରାଜନୈତିକ ଜର୍ଣ୍ଣିକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ରାଜ୍ୟସଭା ଆପଣ ଅଲମୋଷ୍ଟ 2 ଡିକେଟ୍ ଗ୍ୟାପ୍ରେ ଯାଉଛନ୍ତି ଏବଂ ଦିଲ୍ଲୀପ ରାୟଙ୍କର ପୂର୍ବର ଅଭିଜ୍ଞତା ଯେଭଳି ମନ୍ତ୍ରୀ ଭାବେ ରହିଛି କେନ୍ଦ୍ରରେ, ବର୍ତ୍ତମାନ ମୋଦିଙ୍କ ସହିତ ମଧ୍ୟ ଆପଣଙ୍କ ସମ୍ପର୍କ ବେଶ ଭଲ ବୋଲି କୁହାଯାଉଛି। ଆପଣ ରାଜନୈତିକ ଜର୍ଣ୍ଣିକୁ ୟା ପରେ କେମିତି ଆପଣ ଦେଖୁଛନ୍ତି? ଖାସ କରି ଓଡ଼ିଶାରେ ରାଜନୈତିକ ଯେଉଁ ଅସ୍ଥିରତା ଏବେ ଆରମ୍ଭ ହୋଇଛି ବିଜେଡ଼ିକୁ ନେଇକି, ନୂଆ ସରକାର ଏପଟେ ବିଜେପି ରହିଛି।
I don't know, time will say. ମୋର କିଛି ନାହିଁ, I am happy that ମୁଁ ଗୋଟେ ଛିଡ଼ା ହେବାର ଥିଲା, ଛିଡ଼ା ହେଲି, and I am thankful that ବିଜେପିର ଟୋଟାଲ୍ ସପୋର୍ଟ ମିଳିଲା and we won a seat, impossible seat ଆମେ ଜିତିକି ଦେଖେଇଦେଲୁ। So I am happy with it. ବାକି ଟାଇମ୍ will ସେ।
କେନ୍ଦ୍ର ନେତୃତ୍ୱ କିଏ କଥା ହେଇଛନ୍ତି ଆପଣଙ୍କ ସହିତ ଜିତିଲା ପରେ?
ହଁ, ବହୁତ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି।
ଯେମିତିକି?
ଅମିତ ଶାହଜୀ ସାଙ୍ଗରେ କଥାବାର୍ତ୍ତା ହେଇଛି, ରାଜନାଥ ସିଂଜୀଙ୍କ ସହ କଥାବାର୍ତ୍ତା ହେଇଛି।
ଯେହେତୁ ଆପଣ ଭାରତୀୟ ଜନତା ପାର୍ଟିରେ ପୂର୍ବରୁ ଥିଲେ, ମୁଁ ସେଦିନ ଆପଣଙ୍କୁ ମଧ୍ୟ ପଚାରିଥିଲି, ଆପଣ କହିଲେ ହଁ ମୁଁ ବିଜେପିରେ ଏବେ ମଧ୍ୟ ରହିଛି। ୟା ପରେ ବିଜେପିରେ ଆପଣଙ୍କର ରୋଲକୁ କିଭଳି ଆପଣ ଦେଖୁଛନ୍ତି? ଦିଲ୍ଲୀପ ରାୟଙ୍କ ସକ୍ରିୟ ଭୂମିକାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଆପଣଙ୍କ ମନରେ କ'ଣ ଅଭିଳାଷା ନାହିଁ ଯେ ସେଭଳି କୌଣସି?
ନାଇଁ, ମୋର କିଛି ଅଭିଳାଷ ନାହିଁ। I know my limits. ମୁଁ ଲିମିଟ୍ ଭିତରେ ରହେ। ଯାହା ମୋତେ ଦାୟିତ୍ୱ ଦିଆଯିବ ମୁଁ କରିବି, କିନ୍ତୁ ମୁଁ ଜାଣିଛି ଯେ I am happy with what I have got.
ଓଡ଼ିଶାକୁ ନେଇକି ଆପଣଙ୍କ ଭିଜନ, ଲମ୍ବା ଗ୍ୟାପ୍ରେ ଯେତେବେଳେ ଆପଣ ପାର୍ଲାମେଣ୍ଟକୁ ଯିବେ, କେଉଁ ପ୍ରସଙ୍ଗ ଯାହା ଆପଣ ବେଶୀ ଉଠାଇବାକୁ ଚାହିଁବେ, ଯାହାକୁ ନେଇକି ଆପଣ ଭାବୁଥିବେ ହଁ ନାଇଁ ଏ ଲମ୍ବା ଗ୍ୟାପ୍ ଭିତରେ ମୁଁ ଉଠେଇ ପାରିନାହିଁ, ସେ ଫୋରମ୍ ପାଇନାହାନ୍ତି?
ତାକୁ ଟିକେ ଚିନ୍ତା କରିକି କରିବି। ଏବେ ସବୁ ଡିସାଇଡ଼୍ କିଛି କରିନି, ପାର୍ଟି ମେମ୍ବର ସାଙ୍ଗରେ କଥାବାର୍ତ୍ତା ହେବ।
ଦିଲ୍ଲୀପ ରାୟ, ଆପଣ ଜିତିବା ଭିତରେ ଗୋଟିଏ ବଡ଼ ରାଜନୈତିକ ହଟଚମଟ ଓଡ଼ିଶାରେ ଆରମ୍ଭ ହୋଇଛି ବିଜେଡ଼ିକୁ ନେଇକି, ଖାସ କରିକି ଇନ୍ସପିରେସନାଲ ଫାଉଣ୍ଡେସନ ନବୀନ ବାବୁ ବିଜୁ ବାବୁଙ୍କ ନାଁରେ। ଆପଣ ବିଜୁ ବାବୁଙ୍କ ଏତେ କ୍ଲୋଜ୍ ଥିଲେ, ସେ ନେଇ କିଛି ଆପଣ କହିବାକୁ ଚାହିଁବେ ଯେ ପ୍ରକୃତରେ ଦିଲ୍ଲୀରେ ଏକ ଫାଉଣ୍ଡେସନ କାହିଁକି ଗଠନ କରାଯିବ, ତା ଦେହରେ ଯେଉଁମାନଙ୍କ ନାଁ ଅଛି ସେ ବଡ଼ ଆଚମ୍ବିତ କରୁଛି ଅନେକ ଲୋକଙ୍କୁ।
ଏଇଟା ବି ମୁଁ ଜାଣିନଥିଲି। I think ପରଦିନ ପ୍ରଭାତ ବିଶ୍ବାଳ ଯେତେବେଳେ ଖୋଲିଲେ, ମୁଁ ପ୍ରଥମ ଥର ଶୁଣିଲି। ମୁଁ ବି ସେ ଡିଟେଲ୍ସ ଜାଣିନି।
ଗତ ବର୍ଷ ମେ ମାସରୁ ଆଜ୍ଞା ଗଠନ ହେଲାଣି।
ମୁଁ ଆମେ ଜାଣିନଥିଲୁ।
କିନ୍ତୁ ନବୀନ ବାବୁ ଲୁଚେଇଥିଲେ ବୋଧେ ଓଡ଼ିଶା
ଯାହା ଇଏ ପ୍ରଭାତ ବିଶ୍ବାଳ କହିଲା ପରେ ମୁଁ ତାକୁ ପଚାରିଲି, ସେ ମୋତେ କିଛି ବୁଝେଇ କହିଲେ ଯେ ଏଇ ପ୍ରକାର ଫାଉଣ୍ଡେସନ୍ ହେଇଛି ଆଣ୍ଡ ତା ଡିଟେଲ୍ସ ମୁଁ ପାଇନି। ମୁଁ ଶୁଣିଛି କାଲି ଗୋଟେ PIL ହେଇଛି ବୋଲି ମୁଁ ଶୁଣିଛି।
କିନ୍ତୁ ବିଜୁ ବାବୁଙ୍କ ନାଁରେ ଫାଉଣ୍ଡେସନ ହେବ, ଓଡ଼ିଶାରେ ନ ହେଇକି ଦିଲ୍ଲୀରେ ରେଜିଷ୍ଟ୍ରେସନ ହେଇକି ସେଠି କି ଚାରିଟି କାମ ହେବ, ଏ ନେଇକି କିଛି ପ୍ରଶ୍ନ ମଧ୍ୟ
ମୁଁ ତ ଜାଣିନାହିଁ କିଛି, ତ I don't think I can comment on that.
ଯେତେବେଳେ ଆପଣ ବିଜୁ ବାବୁଙ୍କର ଏତେ କ୍ଲୋଜ୍ ଥିଲେ ଏବଂ ବିଜେଡି ଗଠନରେ ଆପଣ ହିଁ ତ ଗୋଟେ ଫାଉଣ୍ଡର ମେମ୍ବର ବୋଲି କୁହାଯିବ ଅନେକ ଜଣଙ୍କ ସହିତ, ବର୍ତ୍ତମାନ ଯେଉଁ ଯେଉଁ ଭାବରେ ବିଜେଡି ଅବକ୍ଷୟ ହେଇ ହେଇ ଚାଲିଛି, ଅନେକ ଲୋକ ତ କହୁଛନ୍ତି ନାଇଁ ଆଉ ବେଶୀ ଦିନ ଦଳ ତିଷ୍ଠିବ କି ନାହିଁ ବଡ଼ ସନ୍ଦେହ, ଆପଣ ଦୂରରେ ରହିକି କେମିତି ଅନୁଭବ କରୁଛନ୍ତି? ଯିଏ ନିଜେ ଦିନେ ଏତେ ପରିଶ୍ରମ କରିକି ଦଳକୁ ଗୋଟେ ଭିଜନ ନେଇକି ସାମ୍ନାକୁ ଆଣିଥିଲେ ଆଣ୍ଟି କଂଗ୍ରେସ ଷ୍ଟାଣ୍ଡରୁ, ଏଇ ନିର୍ବାଚନ ତ କଂଗ୍ରେସ ସହିତ ନବୀନ ହାତ ମିଳେଇ ଦେଲେ।
ଆମେ ଯେତେବେଳେ ବିଜେଡ଼ି ତିଆରି କରିଥିଲୁ, it was to fight with Congress. ଆମେ କଂଗ୍ରେସକୁ ଫାଇଟ୍ କରିକି ଆମେ ଜିତିକି ଆସିଥିଲୁ। That is all I can say.
ଏବଂ ଆଇଡ଼ିଓଲୋଜିରୁ ବିଜେଡି ଦୂର ହେଇଗଲା ପରେ ଆପଣ ଭାବୁଛନ୍ତି ଯେ ରାଜନୈତିକ ଭବିଷ୍ୟତ କିଭଳି ରହିବ ଆଗକୁ?
I don't, ତାଙ୍କ MLA leadership ସେ ଡିସାଇଡ଼୍ କରିବେ କ'ଣ କରିବାର ଅଛି, ମୁଁ କମେଣ୍ଟ କରିପାରିବି।
ଆପଣଙ୍କୁ ମନରେ କଷ୍ଟ ହୁଏନି?
କଷ୍ଟ ହୁଏ, କଷ୍ଟ ହେଉଛି, because ବିଜୁବାବୁଙ୍କ ନାଁରେ ଅଛି। ଆମେ ତିଆରି କରିଥିଲୁ, ଲଟ୍ ଅଫ୍ ସାକ୍ରିଫାଇସ୍ ତିଆରି କରିଥିଲୁ, ତ କଷ୍ଟ ହେଉଛି। ଯେତେବେଳେ ପାର୍ଟିଟା ଡ୍ୟାମେଜ୍ ହେଉଛି, କ'ଣ ହେଉଛି, ଆମକୁ ବି କଷ୍ଟ ହେଉଛି।
ତ ଦିଲ୍ଲୀପ ରାୟ, ଦେଖିବା ତାହେଲେ ଆମ ପିଢ଼ିର ସାମ୍ବାଦିକ ବହୁ ଜଣଙ୍କ ମନରେ ପ୍ରଶ୍ନ ଆସେ, ଯେତେବେଳେ ଏ ପ୍ରକାର ଦୃଶ୍ୟ ବି ସାମ୍ନାକୁ ଆସୁଥିଲା, ବିଜୁବାବୁଙ୍କ ସହିତ ଆପଣ କନେକ୍ସନ୍, ମୁଁ ତ ଅନେକ ଥର ଆପଣଙ୍କୁ ମଧ୍ୟ ପଚାରିବାକୁ ଚାହିଁଥିବି ଯେ ପ୍ରକୃତରେ ଯେଉଁ ଚର୍ଚ୍ଚା ସେତେବେଳେ ହେଲା, ଏବେ ମଧ୍ୟ ହେଲା, ଯେତେବେଳେ ଆପଣ କ୍ୟାଣ୍ଡିଡେଟ୍ ହେଲେ, ସବୁବେଳେ ଗଣମାଧ୍ୟମରେ ତଥ୍ୟ ସାମ୍ନାକୁ ଆସିଲା ଯେ ଦିଲ୍ଲୀପ ରାୟଙ୍କର ଗୋଟେ ବଡ଼ ପରିଚୟ ଭିତରୁ ସେ ହେଉଛନ୍ତି ବିଜୁବାବୁଙ୍କର ଅତି କ୍ଲୋଜ୍, ଅତି ଘନିଷ୍ଠ ଏବଂ ତାଙ୍କର ଘରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେତେବେଳେ ସ୍ଥିତି କ'ଣ ହେଇଥିଲା ଯେ ବିଜୁବାବୁ ଆପଣଙ୍କ ଘରେ ହିଁ ରହିଲେ? ଇଏ ଏକ ପ୍ରଶ୍ନ ଆମେ ସାମ୍ବାଦିକ ଅନେକମାନଙ୍କ ମନରେ ପ୍ରଶ୍ନ ଆସେ ଯେ why not ନବୀନ ବାବୁ, why not Prem Patnaik?
ସେଟା I don't think ମୁଁ କହିବାଟା ଠିକ୍ ହେବ ଏବେ। So but I am think of writing a book. ଆ ଭିତରେ ମୁଁ ଭାବୁଛି ଯେଉଁ ଗୋଟେ ବହି ଲେଖିବି regarding all this, my journey, Biju ମୋତେ କେମିତିଆ ପଲିଟିକ୍ସରେ ପୂରେଇକି ଆଣିଲେ ଆଉ ଲାଷ୍ଟ ଯାଏ କାହିଁକି ସେ ଆସିଲେ, ତାଙ୍କର କ'ଣ ତାଙ୍କ ମନ, ବହୁତ କଥା ମୋତେ କହିଛନ୍ତି। ତା ଭିତରେ ଆମେ almost last one and half of his life ଆମେ ମୋତେ ସେ ସେବା କରିବାକୁ ଗୋଟେ ଚାନ୍ସ ମିଳିଥିଲା। ବହୁତ ସମୟରେ ତାଙ୍କ କଥା କୁହନ୍ତି ସେ, ତ ବହୁତ କଥା ମୁଁ ଜାଣିଛି ଯେଉଁଟା ମୁଁ ମୋଷ୍ଟ ପ୍ରୋବାବଲି ବହୁତ ଲୋକ ଜାଣିପାରୁନାହାନ୍ତି। ତ ଆଉ ତାଙ୍କ ଫିଲିଂ ଫର୍ ଏଭ୍ରି ୱାନ୍, ସେଟା ବି ମୁଁ ଜାଣିଛି। ବଟ୍ Every one, every one.
ଇନକ୍ଲୁଡ଼ିଂ ନବୀନ ପଟ୍ଟନାୟକ?
So ମୁଁ ଭାବୁଛି it's high time people should know about it. ତ ମୁଁ ସେୟା ଅଲମୋଷ୍ଟ 6-8 ମାସ ତଳେ ଟିକେ ଲେଖା ଆରମ୍ଭ କରିଥିଲୁ, ଫେର ଅଟକି ଯାଇଛି। I think it's high time that we
ସେଥିରେ ଏ ଏପିସୋଡ ତମାମ ରହିବ।
ପୁରା ରହିବ, ପୁରା ରହିବ।
ନା, 97 ଏକ୍ଜାକ୍ଟଲି କ'ଣ ହେଇଥିଲା?
97 ନାହିଁ, ଆମର ହେବ 84ରୁ, ଯେବେ ବିଜୁବାବୁ ମୋତେ ପିକଅପ୍ କଲେ, ପଲିଟିକ୍ସକୁ ସେ ଆଣିଲେ ଜବରଦସ୍ତି କରିକି, ସେଇଠୁ ନେଇକି ଏପର୍ଯ୍ୟନ୍ତ ଏଭ୍ରିଥିଙ୍ଗ will be mention.
ସେତେବେଳେ ଆପଣ ଭାବିଥିଲେ ଯେ ନବୀନ ପଟ୍ଟନାୟକ ଆସିବେ, ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବେ? ବିଜୁବାବୁଙ୍କର ସେ ଭିଜନ ଥିଲା କି? ବିଜୁ ତାଙ୍କ ପରିବାର ତ କାହାକୁ ଆଣିବାକୁ ଚାହୁଁନଥିଲେ?
ନାଇଁ, ବିଜୁବାବୁଙ୍କର ସେ ଭିଜନ ନଥିଲା। ଗୋଟିଏ ଜିନିଷ ମୁଁ କହୁଛି, ତାଙ୍କର ଫ୍ୟାମିଲି ଅପେକ୍ଷା ଆମର ଯେଉଁ ପଲିଟିକାଲ ଫ୍ୟାମିଲି, ଆମମାନଙ୍କୁ ସେ ବେଶୀ ଫ୍ୟାମିଲି ମାନୁଥିଲେ। ଆମମାନେ ମାନେ ନଟ୍ ମି, ସମସ୍ତଙ୍କୁ, ପାର୍ଟି ଲୋକଙ୍କୁ, ଦେ ଆର୍ there family. ତ ବିଜୁଙ୍କର ଅଲଗା ଇଏ ଥିଲା। ତାଙ୍କ ସମୟରେ ଦେଖିଥିବେ, ଯେତେ MLA, ମନ୍ତ୍ରୀ ଯାହା ହଉ, ତାଙ୍କୁ ଘରର ମୁଖିଆ ଭଳିଆ ମାନୁଥିଲେ। ଆଉ ସେ ଇମୋସନାଲ ବଣ୍ଡିଙ୍ଗଟା ଥିଲା, ଯେଉଁଟା ଆଜିକାଲି ନାହିଁ।
ଯଦି ବିଜୁବାବୁଙ୍କ ସହିତ ଏତେ ବଣ୍ଡିଂ ଥିଲା, ତାଙ୍କ ପୁଅଙ୍କ ସହିତ କାହିଁକି ରହିଲାନି?
ସେଟା ବହିରେ ଯେତେବେଳେ ପଢ଼ିବେ ଜାଣିବେ ଆପଣ।
ଏଇଟା ନିଶ୍ଚିତ ମେନସନ୍ ହେବ। ଖାଲି ଲାଷ୍ଟ ଗୋଟିଏ ପ୍ରଶ୍ନ, ବର୍ତ୍ତମାନ ଯେଉଁଭଳି ଭାବେ ଆପଣ ହୋଟେଲ ଇଣ୍ଡଷ୍ଟ୍ରିକୁ ଗୋଟେ ଓଡ଼ିଶାରେ ନୂଆ ଦିଶା ଦେଇଛନ୍ତି, ପାଖାପାଖି 17ଟା hotel, if I am right?
19.
19.
We are reaching 21 very soon.
O great. ତ ୟା ଭିତରେ ବର୍ତ୍ତମାନ ଯେଉଁଭଳି ଭାବେ ୱାର୍ ସିଚୁଏସନ୍ ଚାଲିଛି, ହୋଟେଲ ଇଣ୍ଡଷ୍ଟ୍ରି ଉପରେ ମଧ୍ୟ ବଡ଼ ଇମ୍ପାକ୍ଟ ପଡ଼ିଛି। ଯେହେତୁ ଦିଲ୍ଲୀପ ରାୟ ଟୁରିଜିମ୍, ଓଡ଼ିଶାର ହୋଟେଲ ଇଣ୍ଡଷ୍ଟ୍ରିକୁ ନେଇକି କ'ଣ ଆଗକୁ କରିବାକୁ ଚାହିଁବେ? ଆପଣଙ୍କର ଯଦି ଆପଣ ଭାଜପାର ସରକାର ଅଛନ୍ତି, ସରକାର ଚାଲିଛି ଏବେ, ଏଠି ମଧ୍ୟ ବିଜେପିର ସରକାର, ଡବଲ ଇଞ୍ଜିନ୍ର ସରକାର।
ଓଡ଼ିଶାର ପୋଟେନ୍ସିଆଲ ବହୁତ, ଯେଉଁଟାକି ଟ୍ୟାପ୍ କରିବା କଥା ଏବେ।
ଟୁରିଜିମ୍ରେ?
ଟୁରିଜିମ୍ରେ ବହୁତ। ଲାଇକ୍ ମୁଁ ମଝିରେ କୋରାପୁଟ ଯାଇଥିଲି, ଦେଓମାଳି ହେରିକା ବୁଲିକି ଆସିଲି। ବ୍ୟୁଟିଫୁଲ୍ ପ୍ଲେସେସ୍, ଟିକେ ଆକ୍ସେସ୍ ନାହିଁ, ବ୍ୟୁଟିଫୁଲ୍ ପ୍ଲେସ୍, ଯେଉଁଟାକି ଆମେ ଯଦି ଡେଭଲପ୍ କରିବା, ବହୁତ ଲୋକ ଆସିବେ। ଯେମିତି if you go from ଭାଇଜାକରୁ ଆରାକୁ valley ଗୋଟେ ଅଛି, if you go through Araku Valley, that comes to ସେଇ କୋରାପୁଟ ଏଇସବୁ, almost the same weather, tourist are full. We can, ଆମେ ବି ସେଠି କଫି ପ୍ଲାଣ୍ଟେସନ୍ କରିହେବ, ଟୁରିଜମ୍ ବଢ଼େଇ ହେବ, ବହୁତ ଜିନିଷ କରିହେବ। ଆମ ପାଖରେ 450 kilometer of sea coastal line ଅଛି।
ଏବେ ତ ଆପଣ ପାର୍ଲାମେଣ୍ଟକୁ ଯିବେ, ଏସବୁ କଥା ଉଠିବ?
ହଁ, ଉଠିବ। ଏଇଟା ଓଡ଼ିଶାରେ ବି ଉଠିବ, ସେଠି ବି ଉଠିବ। ଯେମିତି ମୁଁ ପାରାଦୀପରେ had a meeting with port trust chairman. ତାକୁ ଆମେ କହିଲୁ ଗୋଟେ ମରିନା କରିବା ପାଇଁ, ମାନେ ମହାନଦୀ ଆଉ ସମୁଦ୍ର ଯେଉଁଠି ମିଶୁଛି, ସେ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି। ମରିନା କର and we can really develop very nicely. ଆଉ କ୍ରୁଜ୍ ଟର୍ମିନାଲ୍ କରିବା ପାଇଁ ତାକୁ ବି ଲେଖିଥିଲି। ଯାହା କ୍ରୁଜ୍ ଟର୍ମିନାଲ୍ ଗୋଟେ ତ ଆସୁଛି ପୁରୀରେ, ତାପରେ ସେଠି ଗୋଟେ କରିଦେଲେ I think we have a huge potential.
ଆପଣ ସବୁବେଳେ ଯେଉଁଠି ବି ରିଆକ୍ସନ୍ ଦିଅନ୍ତି, ରାଉରକେଲା କନେକ୍ସନ୍ ଆପଣଙ୍କର ବେଶ ଗଭୀର ଭାବେ ଆଟାଚ୍ ହେଇକି ଥାଏ। ରାଉରକେଲାକୁ ନେଇକି ଆପଣ ଭିଜନ ତ କେବେ ଛାଡ଼ିବେନି। ଆପଣ ସେଠି ଫର୍ଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ chairman ହେଇକି।
Rourkela has given me a lot. ଆଜି ମୁଁ ଯାହା ବି ଅଛି because of Rourkela. ଆଜି ମୁଁ ମୋ ବିଜନେସ୍ ବି କରିଛି ତ ଫର୍ଷ୍ଟ ହୋଟେଲ ରାଉରକେଲାର, ସେଇଠୁ ଉଠିକି ଏପର୍ଯ୍ୟନ୍ତ ଆସିଛି। ଆଣ୍ଡ ପଲିଟିକ୍ସରେ at the age of 25, 26 ମୋତେ ସେମାନେ ସେଠିକା ଚେୟାରମ୍ୟାନ୍ Municipality କରିଦେଲେ।
Chairman.
ତାପରେ ସିଧା MLA, ସେଇ ବର୍ଷ ଚେୟାରମ୍ୟାନ୍ ବି, ସେତେବେଳେ ଦୁଇଟା ରଖିପାରୁଥିଲୁ, MLA ବି କରିଦେଲେ। ଆଣ୍ଡ ଦେ ବିନ୍ ଅଲୱେଜ୍, ତାଙ୍କ ବ୍ଲେସିଂସ୍ ରହିଛି, ହେଲ୍ପ ରହିଛି। ଆଜି ୱାଟ୍ ଏଭର୍ I M.
ତ ଦିଲ୍ଲୀ ଗଲେ ଆପଣ ରାଉରକେଲାକୁ ଭୁଲିବେନି?
ରାଉରକେଲାକୁ ଯୁଆଡ଼େ ଗଲେ ବି ଭୁଲିବି ନାହିଁ ମୁଁ।
ଖାଲି ଲାଷ୍ଟ ଗୋଟେ କ୍ୱେଶ୍ଚନ୍। ଯେତେବେଳେ ଆପଣ ଜିତିଲେ, କାଉଣ୍ଟିଂ ଚାଲିଥାଏ, ସେ ସମୟରେ ବିଜୟ ମହାପାତ୍ର ଗୋଟେ ରିଆକ୍ସନ୍ ଦେଲେ ଏବଂ ସେ କହିଲେ ଯେ 2026 ଗୋଟେ ନିର୍ଣ୍ଣାୟକ ବର୍ଷ ହେବ, ଆଗକୁ ଆଉ ଅନେକ ବଡ଼ ବଡ଼ ଘଟଣା ଘଟିବାକୁ ଯାଉଛି। ବୋଧେ ଇଙ୍ଗିତ ଥିଲା ବିଜେଡ଼ିର ଆଭ୍ୟନ୍ତରୀଣ ପଲିଟିକ୍ସକୁ ନେଇକି। ସେଥିରେ ଦିଲ୍ଲୀପ ରାୟଙ୍କ ଭୂମିକା କ'ଣ ରହିବ? ଅନେକ ନେତା ଏକ୍ଜିଟ୍ ହେଉଛନ୍ତି, ଆମେ ଦେଖିପାରୁଛୁ, ବାରମ୍ବାର ଭିଜୁଆଲ ଆସୁଛି, ଆପଣମାନେ ବସୁଛନ୍ତି। ଆଜି ବି ଯାଇକି ଆପଣ ପ୍ରଭାତ ତ୍ରିପାଠୀଙ୍କୁ ଭେଟିଛନ୍ତି।
ମୁଁ ଶୁଣିଲି, ସେଠି ଶୁଣିଲି ତାଙ୍କ ଘରେ ଆସିକି କିଛି ଲୋକ ହାଲା ଗୁଲା ବଦମାସି କରିକି ଗାଳି ଫାଳି ଦେବା ପାଇଁ ଆସିଥିଲେ। ମୁଁ ଏୟାରପୋର୍ଟରୁ ଆସିଥିଲି, ଶୁଣିକି ସିଧା ତାଙ୍କ ଘରକୁ ଗଲି। ଏ ଯେଉଁଟା ପଚାରୁଛନ୍ତି କ'ଣ ହେବ, I don't know, time will only tell କ'ଣ ହେବ। ଯେଉଁ MLA ମାନେ କ'ଣ କରୁଛନ୍ତି, ଲିଡରସିପ୍ ତାଙ୍କର କ'ଣ କରୁଛନ୍ତି, let's wait and see.
ଏବଂ ଯେଉଁ ଭଳିଆ ବି ରିଆକ୍ସନ୍ ଆସିଲା ଭକ୍ତ ଦାସଙ୍କ ପକ୍ଷରୁ, ନବୀନ ପଟ୍ଟନାୟକ ପକ୍ଷରୁ ମଧ୍ୟ, ଯେଉଁମାନେ କ୍ରସ୍ ଭୋଟ୍ କଲେ ସେମାନଙ୍କ ରାଜନୈତିକ କ୍ୟାରିୟର ଗୋଟେ ପ୍ରକାର ଶେଷ ହୋଇଗଲା ଭଳି ସ୍ଥିତି।
କାହାରି ଶେଷ ହେଇପାରିବନି, କିଏ କାହାକୁ ଶେଷ ବି କରିପାରିବନି। ଟାଇମ୍ ଆସିବ। ଯେଉଁମାନେ ମୋତେ ଭୋଟ୍ ଦେଇଥିଲେ 2002ର, ତାଙ୍କର ବି ଶେଷ ହେଇନି, ଏମାନଙ୍କର ବି ଶେଷ ହେବନି।
ଏବଂ ଓଡ଼ିଶା ପଲିଟିକ୍ସରେ କିଛି ବଡ଼ ଘଟିବ ଆଗକୁ?
ଘଟିପାରେ, ପଲିଟିକାଲ ଡାଇନାମିକ୍ସ ମାଇଟ୍ ଚେଞ୍ଜ। ମାନେ ଇଟ୍ସ ଗୋଟେ ରାଇପ୍ ହେଇଗଲାଣି ଚେଞ୍ଜ ପାଇଁ। ହେବ ନ ହେବ ମୁଁ ଜାଣିନି, ଗୋଟେ ସେ ଡାଇନାମିକ୍ସ ଚେଞ୍ଜ ହେବା ଟାଇମ୍ ଆସିଗଲାଣି ଏବେ। ଏଇଟା ଜଣାପଡ଼ୁଛି, this is what I hearing, ଜଣାପଡ଼ୁଛି।
ଏବଂ ଆପଣଙ୍କ ତା ଦେହରେ ଗୋଟେ ଭୂମିକା ରହିବ?
I don't know.
ଯଦି ସୁଯୋଗ ମିଳେ?
ହଁ, ପଜିଟିଭ୍ ଭୂମିକା ହେବ ଯଦି, I always be there.
ଅଶେଷ ଧନ୍ୟବାଦ ଶ୍ରୀ ଦିଲ୍ଲୀପ ରାୟ। ରାଜନୀତିର ସଂକେତ ଅନେକ କଥା କୁହେ ଏବଂ ଆଜି ଏକ ବଡ଼ ସଂକେତ ମଧ୍ୟ ଦେଇଛନ୍ତି ଶ୍ରୀ ଦିଲ୍ଲୀପ ରାୟ। କିନ୍ତୁ ଆପଣ ମଧ୍ୟ ଆମର ଶୁଭକାମନା ରହିବ ଯେ ଓଡ଼ିଶାର ଅନେକ କଥାକୁ ଆପଣ ଦିଲ୍ଲୀରେ ଉଠାନ୍ତୁ ଏବଂ ଆଜି ସମୟ ଦେଇଥିବାରୁ ଅଶେଷ ଧନ୍ୟବାଦ ଆପଣ।
Thank you.